ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ଗ୍ରନ୍ଥ ରଚନା କଲେ। ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେଇ ପଦ୍ମବନ ନେମାଳକୁ ନିଜର ସିଦ୍ଧ ଭୂଇଁ, ସାଧନା ଭୂମି ରୂପରେ, କର୍ମକ୍ଷେତ୍ର ରୂପରେ ବାଛିଲେ। କେତେ ଗ୍ରନ୍ଥ ରଚନା କରିଛନ୍ତି ମହାପ୍ରଭୁ ଚକଡ଼ା ମଡ଼ାଣରେ ମାଳିକାରେ ସୂଚନା ଦେଉଛନ୍ତି। 1,85,318 ମାଳିକା କଲି ପ୍ରକାଶ, ବାରଣ ବେଳକୁ ଏ ଗ୍ରନ୍ଥ ରଖିଛି ଜ୍ଞାନୀ ଜନଙ୍କ ପୀୟୁଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମୋର ମା ମାନେ, ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି 1,85,318, ମାନେ 1,85,318 ଗୋଟି ମାଳିକା ସିଏ ପ୍ରକାଶ କରିଛନ୍ତି।
ଜୟ।
ଆଚ୍ଛା, ଆମେମାନେ ତ ଏତେ ଯୋଗ୍ୟ ନୁହଁ, ସବୁ ଗ୍ରନ୍ଥ ଗୁଡ଼ାକୁ ତ ସଂଗ୍ରହ କରି ହେଇନେଇ। ଅନେକ ପୋଥି ଅମୁହାଁ ଦେଉଳ ଭିତରେ ଏବେ ବି ଅଛି। ସମୟ ଆସିଲେ ଉପଯୁକ୍ତ ସମୟରେ ତାହା ପ୍ରକାଶ ହେବ। ଅନେକ ଅନେକ ସ୍ଥାନରେ ଗୁପ୍ତ ପୋଥି ସବୁ ପାଇଯାଉଛନ୍ତି। ଏକଥା ଡିଣ୍ଡିମ କରୁଛନ୍ତି ଯେ ଆମେ ମହାପୁରୁଷଙ୍କର ପୋଥି ପ୍ରାପ୍ତ ହେଇଗଲୁ, ଗୁପ୍ତ ପୋଥି ଆମକୁ ମିଳିଗଲା। ସେଇ ଅନୁସାରେ ସାଧାରଣ ଲୋକ କିଛି ବୁଝନ୍ତୁ ନ ବୁଝନ୍ତୁ, ଯେହେତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରତି ତାଙ୍କର ମନରେ ଅଖଣ୍ଡ ଭକ୍ତି ଅଛି, ସମର୍ପଣ ଭାବ ଅଛି, ଯିଏ କଥା କହିଲା ସେଇଠିକି ଧାଉଁଛନ୍ତି। ଏଇଠି ମୋର ମା ମାନେ, ବାପା ମାନେ, ନିଜେ ମହାପୁରୁଷ କହିଲେ ମାଳିକାରେ ଜ୍ଞାନୀ ଜନଙ୍କ ପୀୟୁଷ, ପୀୟୁଷ ମାନେ ଅମୃତ, ଇଏ ଜ୍ଞାନୀ ଜନଙ୍କ ପାଇଁ ଅମୃତ। ଏଇ ଅମୃତକୁ ସେ ସାଇତିକି ରଖିଯାଇଛନ୍ତି। କେତେବେଳେ ହବ ନା ଯାହା ପ୍ରକାଶ ପାଇଛି ପାଇଛି, ବାରଣ ବେଳକୁ ଏ ଗ୍ରନ୍ଥ ରଖିଛି। ଯେତେବେଳେ ସମୟ ଆସି ନିକଟ ହବ, ବେଳ ଆସି ନିକଟ ହବ, ସେତିକି ବେଳକୁ ଗ୍ରନ୍ଥ ଗୁଡ଼ିକ ଆପେ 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 ଆତ୍ମପ୍ରକାଶ ଲାଭ କରିବେ। ତେଣୁ ପ୍ରଥମେ ଭବିଷ୍ୟ ମାଳିକା ଆପଣମାନେ ମନ ଭିତରେ ବିଚାର କରିବା କ୍ଷଣି ଆଗ ବିଚାର କରନ୍ତୁ ମହାପୁରୁଷଙ୍କ କୃପାକୁ ବିଚାର କରନ୍ତୁ। ଯେତିକି ଗ୍ରନ୍ଥ ହାତ ପାଆନ୍ତାରେ ମିଳିଛି, ଅନେକ ରଚନା ଆହୁରି ସେ ଗୁପ୍ତରେ ରଖିଯାଇଛନ୍ତି। ଯେତେବେଳେ ଆମ ସଂସାର ଉପରେ, ଯେତେବେଳେ ଆମ ସୃଷ୍ଟି ଉପରେ, ଯେତେବେଳେ ଆମ ଚଳଣି ଉପରେ ପ୍ରକୃତ ବିପତ୍ତି ପଡ଼ିବ, ସେତିକି ବେଳକୁ ଏସବୁ ଆତ୍ମପ୍ରକାଶ କରିବ।